ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ହେଇଗଲାନ ପୁରା ମର୍ଣ୍ଣିଂ ଟାଇମ୍, ଆଉ ସକାଳୁ ଉଠିକରି ଏଇଟା ଆମେ କିନି ଯାଉଛୁ ମନ୍ଦିର। ଆଉ ଏଇଟା ଅଛୁ ତାଲି ମୋର୍ ମା ଘରନୁ। ତ ପଣା ସଂକ୍ରାନ୍ତିକେ ମୁଇଁ ହେନ୍ତା ଭାବିଥିଲି ଯେ କିନି ଜିମି ବରଗଡ଼, ଯଦି ଜିମି ବୋଲେ ପଣା ସଂକ୍ରାନ୍ତିକେ ଜିମି। ଆଉ ମୁଇଁ ବହୁତ ବରଷ ହେଲାନ ଯେ ପଣା ସଂକ୍ରାନ୍ତିକେ କିନି ମୋର୍ ମା ଘରକେ ମୁଇଁ ବୋଲେ ମୋର୍ ମା ଘରନୁ ଥାଇକରି ମୁଇଁ ମନ୍ଦିର ଫନ୍ଦିର କିଛି ବି ନାଇଁ ଯାଉଥାଇ। ତ ଇନୁ ଗାଁ ଗହଳିରେ କିନି ହେତ୍କି ଭଲସେ ନାଇଁ ହୁଏ, ଖାଲି ଯାହା ପଣା ଟିକେ ବନାସନ୍ ଆଉ ଦେଇଦେସନ୍। ପୂଜା ପାଠ ବି ହେତ୍କିଟା ଭଲ୍ କରି ନାଇଁ କରନ୍ ଯେତେ ବେଲେ ଇ ଟାଉନ୍ ଜାଗାରେ ଯେତେ ଭଲ୍ କରି କରସନ୍ ଯେ। ଆଉ ସବୁ ମନ୍ଦିର୍ନୁ କିନି ପୁରା ଅନ୍ନକୂଟ ଦଉଥିସନ୍ ଆଉ ବହୁତ ବଢ଼ିଆ ବହୁତ ବଢ଼ିଆ ଭଗବାନଙ୍କର ପୂଜା କରୁଥିସନ୍। ତ ମତେ ସେ ସବୁ ଜିନିଷ୍ ଦେଖବାର୍ ଥିଲା ହେଲେ ମୁଇଁ ହେଥିର୍ଲାଗି ବୋଲିକରି ରହିଗଲି। ଆଉ ଆଜ୍ଞାକୁ ବିଲ ରହିଯ ଆଜିକା ବୋଲିକରି କହିଲି। ତ ଏଇଟା ଆସିଛେ ମୁଇଁ ଯେନ୍ କଲେକ୍ଟର ଅଫିସ୍ ଯେନୁ ଅଛେ, ସେ ପାଖେ ଯେନ୍ ଥିସି କେଁ, ହେନୁ ଗୁଟେ ଅଛେ ଶିବ ମନ୍ଦିରଟେ ଆଉ ଗୋଟେ ରାମ ମନ୍ଦିରଟେ ବି ଅଛେ। ବୋଲେ ମୁଇଁ କହିଲି କି ଚାଲ ଶିବ ମନ୍ଦିର ଯିମା ବୋଲିକରି। ଆଉ ଏଇଟା ମୁଇଁ ଆସିଥିଲି। ଆଉ ଏନୁ ତାପରେ ଏଇଟା ପୂଜା ପାଠ ସବୁ କଲୁ, ଆଉ ତାପରେ ଫିର୍ ଏଇଟା ଚାଲଲୁ ଘରକେ। ଆଉ ଘରକେ ଗଲେ ଦେଖାମି କାଣା କାଣା କରୁଛନ୍ ଯେ। ଆଉ ଆଜିକା ମୋର୍ ସାନ ଦାଦାର ତାରପୁଟା ଚାଲିଲା କିନି ବୋଲେ ସେଥିର୍ଲାଗି ଦେଖୁନ୍, ଏଇଟା ଆଜି ନାଇଁ ଚାଲି, 2-4 ଦିନ ହେଇଗଲାନ ଚାଲବାର୍ ପୁରା ଭଲସେ। ତ ଏଇଟା ମଡ଼ା କରିଛନ୍। ଆମର୍ ଇନୁ ଚାଲିଥିଲା ଟିକେ ଟିକେ, ବାକି ଇଥର ଏଇଟା ଭଲସେ ପୁରା ଚାଲିଲା ବେଲେ ଏଇଟା ମୋର୍ ସାନ ବୋହୁ ସବୁ ଦେଖୁନ୍ ମଡ଼ା କେତେ କରିଛନ୍ ଯେ, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ମୁଇଁ ତ ଟିକେ ବେରି ଖାଇଲି, ବେଶୀ ନାଇଁ ଖାଇ। ଆଉ ଆଜ୍ଞା ଖାଇଲେ, ସମସ୍ତେ ଖାଇଲେ, ସମସ୍ତଙ୍କୁ ଦିଆହେଲା ମଡ଼ାଟା। ତ ଏଇଟା ମୋର୍ ମା କରିଦଉଥିଲା। ତ ଫ୍ରେଣ୍ଡସ୍, ମନ୍ଦିର ନ ଆସ୍ଲୁନ ଆଉ ଏଇଟା ଫେର୍ ଉପରକେ ଟିକେ ଆସୁଛେ, ଭିଡ଼ିଓ ଟିକେ ସୁଟ୍ କରବାର୍ ଅଛେ ତାଲି, ଯେନ୍ଟାକି ଆପଣମାନେ ଦେଖି ସାରିଲେନ। ତ ଦେଖୁନ୍, ଏଇଟା ଏଇ ଘରଟା କଲର୍ କରା ହେଲା ବେଲେ ବହୁତ ବଢ଼ିଆ ହେଇଛେ। ଆଉ ଇନୁ ଛୁଆମାନେ ଖେଲୁଛନ୍, କାଜି ଗୁଡ଼ା କେନ୍ ଆଡ଼େ ଗଲେ ଯେ କେ ଜାନେ, ବାକି ଖେଲୁଛନ୍, ଉପରେ ହିଁ ଖେଲୁଛନ୍। ପୋଲିସ ମାନେ। ତ ଫ୍ରେଣ୍ଡସ୍, ଇଟା ହେଇଗଲାନ ଉପର ବେଲି ଟାଇମ୍। ଆଉ କିନି ଇଟା ଆମେ ଚାଲଲୁ ମନ୍ଦିର। ଆଉ ଗୁଟେ ମନ୍ଦିର ତ ଗଲୁ, ସେଟା ଏକଲା ଗଲୁ। ତାପରେ ଇଟା ଚାଲୁ ଆମେ ବୈଷ୍ଣୋ ଦେବୀ ମୋର୍ ସାନ ଦାଦା ଘର ସାଙ୍ଗେ। ସମସ୍ତେ ଯିମୁ ବୋଲିକରି ଭାବୁଥିଲୁ, ବାକି କିନି ଏନ୍ତା ପ୍ଲାନିଂ ହେଲା, କିଏ ଯିମା କିଏ ନାଇଁ ଯାଉଁ, କିଏ ବେଲା ବିଲ୍ ହେଇଯିବା, କିଏ ବେଲା ଏନ୍ତା ହେବା ବୋଲିକରି କିନି ନାଇଁ ବାହାରିଲେ। ତାପରେ ମୋର୍ ସାନ ଦାଦା ଘରକୁ ମୁଇଁ କହିଲି ଯେ ଚାଲ ଯିମା, ଆମେ ଦୁଇ ଜଣ ହେଲେ ଯିମା। ଆଉ ମୁଇଁ ବହୁତ ଦିନୁ ବୈଷ୍ଣୋ ଦେବୀ ମନ୍ଦିର ନାଇଁ ଯିବାର୍ ତାଲି। ଆଉ ସେନୁ ହନୁମାନ ମନ୍ଦିର ବି ଅଛେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ପଣା ସଂକ୍ରାନ୍ତି କିନି ବହୁତ ବହୁତ ବଢ଼ିଆ ହେସି। ସବୁ ଜାଗାରେ କିନି ସେଲିବ୍ରେସନ୍ ହଉଥିସି। ପଣା ସଂକ୍ରାନ୍ତିର ବହୁତ ବଢ଼ିଆ ସେଲିବ୍ରେଟ୍ କରୁଥିସନ୍, ଯେନ୍ଟାକି ଛକ୍ ଛକ୍ ମାନଙ୍କୁ କିନି ଡିଜେ ଫିଜେ ଲଗେଇ କରି କିନି ବହୁତ ବଢ଼ିଆ ଚାଲିଥିସି। ଅନ୍ନକୂଟ ଦଉଥିସନ୍ ଆଉ ପ୍ରତ୍ୟେକ ଛକରେ ଅନ୍ନକୂଟ ଦଉଥିଲା। ପ୍ରତ୍ୟେକ ଛକରେ ଛକରେ କାଣା ଗୁଟେ ଦୁଇଟା ଜାଗାରେ ବି କିନି ଦିଆ ହଉଥିଲା, ଅନ୍ନକୂଟ ଦିଆ ହଉଥିଲା, ଯେନ୍ଟା ବହୁତ ଭଲ୍ ଲାଗ୍ସି ମତେ। ଅନ୍ନକୂଟ ଦଉଥିଲେ ବହୁତ ଭଲ୍ ଲାଗ୍ସି। ମୁଇଁ ଖାଏଁ କି ନାଇଁ ଖାଏଁ, ବାକି ସେଟା ଦେଖିକରି ମତେ କେନ୍ତା ଔଷଧ ଲାଗିଯାଏସି। ତ ଏଇଟା ଚାଲିଛେ ଦେଖୁନ୍, ଆଗଡ଼େ ଆଗଡ଼େ ମୋର୍ ସାନ ଦାଦା ଘରେ ଯାଉଛନ୍ ଆଉ ପଛେ ପଛେ ଆମେ ବି ଯାଉଛୁଁ। ଆଉ କେତେବେଲେ ଆମେ ଆଗଡ଼େ, କେତେବେଲେ ସେମାନେ ପଛାଡ଼େ, ତ ହେନ୍ତା ଚାଲିଥିଲା। ତ ଏଇଟା ମୁଇଁ ସେ ଛୁଆକେ ଇତାର୍ ଲାଗି ଆଜକା ଦେଖୁନ୍ ମଡ଼ା କରାହେଇଥିଲା, ଇ ଚାଲିଲା ଯେ। ତ ଏଇଟା ଗୋଟେ ସ୍ମୃତି ଏ ଛୋଟ ଛୁଆମାନଙ୍କରଟା। ମୁଇଁ ଭାବସିଁ ଇ ଛୁଆମାନେ ଯେତେବେଲେକେ ମୋର୍ ଭିଡ଼ିଓ ଦେଖିବେ, ମୁଇଁ ନାଇଁ ଥିମି ସେତେବେଲେକେ ଯଦି ଦେଖିବେ ବୋଲେ ମୋ ନାନା ଏନ୍ତା ମୋର୍ ଲାଗି ଭିଡ଼ିଓ ବନେଇଥିଲା, ଆମର୍ ଯାହା ବି ହଉ ସ୍ମୃତି ମାନେ ରହିଛି ବୋଲିକରି ଭାବବେ। ମୁଇଁ ଭାବସିଁ ଏନ୍ତା ଆମର୍ ମେମୋରି ରହୁ କି ନାଇଁ ରହୁ, ଛୁଆମାନଙ୍କର ସବୁ ଜିନିଷଟା ମୁଇଁ କ୍ୟାପଚର୍ କରବାର୍କେ ଚାହେଁସି, ଛୁଆମାନେ କାଣା କରୁଛନ୍ କାଣା ନାଇଁ ଯେ। ତ ହେଥିର୍ଲାଗି ବୋଲିକରି ସବୁକେ ମୁଇଁ ଭିଡ଼ିଓ ସୁଟ୍ କରୁଥିସିନ। ଆଉ ବହୁତ ଜଣକୁ ଭଲ୍ ଲାଗୁଛେ ମୋର୍ ଭିଡ଼ିଓ, ସେଥିର୍ଲାଗି ବହୁତ ବହୁତ thank you. ଆପଣମାନେ ମୋର୍ ଭିଡ଼ିଓକେ ଏତେ ମାତ୍ରାରେ ଭଲ ପାଇବାର ଦଉଛନ୍, ମୋତେ ବହୁତ ବହୁତ ଖୁସି ଲାଗୁଛେ। ମୁଇଁ କେବେ ବି ନା ଭାବିତି ଏତ୍କିରେ ମୁଇଁ ଆଗକେ ଏତ୍କି ଜଲ୍ଦି ପଲେଇ ଆସ୍ମି ବୋଲିକରି। ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଦ୍ୱାରା ଲାଗି ବୋଲିକରି ମୁଇଁ ସବୁ ଜିନିଷ୍ କରିପାରୁଛେ। ତ ଏଇଟା ପଲେଇ ଆସିଲୁ ଆମେ ବୈଷ୍ଣୋ ଦେବୀ ମନ୍ଦିର। କଥା ଲାଗି ଲାଗି କରି ଦେଖୁନ୍, ଇ ବାଟୁ ପୁରା ଚାଲି ଚାଲି ଯିବାର ରାସ୍ତା ଅଛେ। ବାକି କିନି ମୋର୍ ତ ଦେହ ଭଲ୍ ନାଇଁନ ବୋଲେ ମୁଇଁ କହିଲି ନା ପାରେ ମୁଇଁ ଯାଇ ବୁଆ ଚାଲି ଚାଲି ବୋଲି। ଯଦି ରାସ୍ତା ନାଇଁ ଥିତା ବୋଲେ ଚାଲି ଚାଲି ତ ସିଓର ଯାଇଥିତୁ। ଯେନ୍ ଆସିଥିଲୁ ଲାଷ୍ଟ ଟାଇମ୍ ଯେତେବେଲେ ଆସିଥିଲୁ କି ଚାଲି ଚାଲି ହିଁ ଉପରକେ ଯାଇଥିଲୁ। ତ ମୋର୍ ସାନ ଦାଦା କହିଲା କି ଚାଲି ଚାଲି ଯିବ କି ଗାଡ଼ିରେ ଯିମା କହ ବୋଲା ବେଲେ ମୁଇଁ କହିଲି ଯଦି ଗାଡ଼ିରେ ଯିବାର ରାସ୍ତା ଅଛେ ବୋଲେ ଚାଲ, ଆମେ ହେ ବାଟୁ ହିଁ ଯିମା, ଆଉ ଚାଲିଥିଲେ ନାଇଁ ପାରେନ ମୁଇଁ ବୋଲିକରି କହେଲି। ତ ଏଇଟା ଇନୁ ଅଟକିଥିଲୁ ଟିକେ। ଇଆଡ଼େ ସେ କାଣା କି ବାଲାଜୀ ମନ୍ଦିର କି ଭେଙ୍କଟେଶ୍ୱର ମନ୍ଦିର, କେଁ ମନ୍ଦିର ଯେ ମୁଇଁ ତ ନାଇଁ ଜାନି ଭଲ୍ କରି ବୋଲୁନ୍ ତ। ତ ସେ ମନ୍ଦିର ବି ଅଛେ ନେ, ବାଲାଜୀ ଏନେ ଦିଶା ପାଖେ ଅଛେ, ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବାଲାଜୀ ବୋଲୁଛେ। ତ ବାଲାଜୀ ମନ୍ଦିର ଏଇଟା ଦେଖୁନ୍। ତ ଉପରକେ ଯିବେ କି ନାଇଁ, ଏଇଟା ପାହାଡ଼ ଉପରେ ହିଁ ସେ ମନ୍ଦିରଟା ଅଛେ। ଆଉ ଆଜିର ଭିଡ଼ିଓଟା ଭଏସ୍ ଓଭର୍ ଦେଇ ଦେଇକରି ପୁରା ମୋର୍ ଟୋଁଟା ଚେଇ ଯିବା ଯେନ୍ତା ଲାଗଲାନ ଷ୍ଟାର୍ଟିଂରୁ ଯେ। ଆଉ ଆଜିର ଭିଡ଼ିଓଟା ହେନ୍ତା ହିଁ ଅଛେ। କେଁ ହେଲେ ମୁଇଁ ଭଏସ୍ ଓଭର୍ ଦେବାର୍କେ ବାଧ୍ୟ ହଉଛେ କହେମି କେଁ, ଯେନ୍ ମନ୍ଦିରକେ ଯିବେ ସେ ମନ୍ଦିରନୁ କିନି ଡିଜେ ଫିଜେ ଲଗାଇକରି ଗାନା ଫାନା ଲଗା ହେଇଥିଲା। ଯଦି ମୁଇଁ ସେଟା ରିଏଲ୍ ଭଏସ୍ ଦଉଛି, ପୁରା ନ୍ୟାଚୁରାଲ୍ ଯଦି ଦେଇଦେମି ବେଲେ କିନି କପିରାଇଟ୍ ପଲେଇ ଆସ୍ବା। ହେଥିର୍ଲାଗି ବୋଲିକରି କିନି ମୁଇଁ ନେ ଦିଏ ନା ଥାଉ ବୋଲିକରି ଭାବଲି, ଆଉ ଭଏସ୍ ଓଭର୍ ଦେବାର୍କେ ବାଧ୍ୟ ହଉଛେଁ। ତ ଏଇଟା ବାଲାଜୀ ମନ୍ଦିର ଫାଷ୍ଟ ଆସ୍ଲୁ, ଆଉ ପାହାଡ଼ ଉପରକେ ଚଢ଼ିତେଲ୍ ଯିବେ ବେଲେ ଏଇଟା ମନ୍ଦିର ମାନେ ଅଛେ। ତ ଏନୁ ବାଲାଜୀ ମନ୍ଦିର ଫାଷ୍ଟ ଅଛେ, ତାପରେ ଯାଇକରି ସେ ମନ୍ଦିରକେ ଯିମୁ। ତ ଏନୁ ଟିକେ ଦର୍ଶନ କଲୁ ଭଗବାନଙ୍କୁ, ତାପରେ ଫିର୍ ଏଇଟା ଆମେ ଚାଲଲୁ। ଫେର୍ ଦେଖୁନ୍, ପାହାଡ଼ ପାହାଡ଼ରେ ପୁରା ଯିବେ ଆଉ ବହୁତ ବହୁତ ଭଲ୍ ଲାଗ୍ସି। ଆଉ କାଣା କି ଯେନ୍ ଦିନ ମୁଇଁ ଭଏସ୍ ଓଭର୍ ଦଉଛେଁ, ହେଦିନ କିନି କାଣା ଗୁଟେ ଏନ୍ତା ଇନୁ ଥିଲା, ଭଗବାନଙ୍କର୍ କାଁ ପୂଜାଟେ ଥିଲା, ବୈଷ୍ଣୋଦେବୀ ମା'ର। ତାକର୍ ଶାଢ଼ୀଟା ଚେଞ୍ଜ ହେବାର୍ ଥିଲା ବୋଲିକରି କହୁଥିଲେ। ବେଲେ କିନି ଯେନ୍ ଦିନ ଆମେ ଇଟା ଆସ୍ଲୁ, ଯେତେବେଲେ ଫିରଲୁ, ଗୁଟେ ଜାଗାରେ ଅଟକିଲୁ। କେନ୍ ଜାଗାରେ ଅଟକିଲୁ ଦେଖିବେ ଆପଣମାନେ ଆଗକେ ଭିଡ଼ିଓରେ। ତ ସେ ଜାଗାରେ ଯେତେବେଲେ ଅଟକିଲୁ କିନି ସମସ୍ତେ ପଚରାଲେ, କେନ୍କେ ଯାଇଥିଲ, କେନ୍କେ ଯାଇଥିଲ ବୋଲିକରି। ଯେତେବେଲେ ଆମକୁ ପଚରାଲେ, ଆମେ କହିଲୁ ସେନ୍କେ ଯାଇଥିଲୁ ବୋଲିକରି। ବୋଲେ ସେମାନେ କହିଲେ, ଆଜି କାଁ ଆଇଲ, କାଲିକା ପଛକର ଆସିଥିତ ଯେ ଠିକ୍ ଦେଖିଥିତ। ଆଉ କାଲିକା ସେ କାଣା କି ବୈଷ୍ଣୋଦେବୀ ମା'ର ତାକର୍ ଶାଢ଼ୀଟା ଚେଞ୍ଜ କରବେ ଆଉ କାଣା କାଣା ବହୁତ ବଢ଼ିଆ ସେ ହେସି ବୋଲିକରି କିନି ପୁରା କହୁଥିଲେ। ବୋଲେ ଆମକୁ ଲାଷ୍ଟକେ ପସ୍ତେଇ ଲାଗଲା କେ ହିଁ ଆମେ ପୁରା ନାଇଁ ରହିଲୁ ବୋଲିକରି। ଆଉ ଜାନି ବି ନାଇଁ ଥାଇ ଆମେ ଆଉ ଏନ୍ତା ହେସି ବୋଲିକରି। ଆଉ କାଣା କି କେନ୍ ଦିନ କାଣା ହେବା ଯେ କେହିଁ ଜାନବ? ଏତେ ଦୁରିଆଟା, ବରଗଡ଼ନୁ ବି କେତେ ଦୁରିଆ ଅଛେ, ତ ଜାନି ନାଇଁ ହୁଏ। ପାଖେ ଥିଲେ ଭେଲ୍ ଜାନି ହେସି। ଯେନେ ବରଗଡ଼ ସମଲେଇ ମନ୍ଦିରରେ କାଣା ହଉଛେ କାଣା ନାଇଁ ସବୁ ଜାନି ହେସି, ହାଟପଦାନୁ ଅଛେ ତ। ତ ଜାନି ନାଇଁ ହେଲା ବେଲେ କାଁ କର୍ମା କହୁନ୍? ଆଉ ଇଟା ତ ପଲେଇ ତ ଆସ୍ଲୁନ। ତାପରେ ଏଇଟା ପୂଜା ପାଠ ସବୁ ସାରିଦେଲୁ। ଆଉ ତାପରେ ବୁଲା କେନ୍ଦ୍ରା ଟିକେ କରୁଛୁଁ। ବହୁତ ବହୁତ ଖାଲି ଥିଲେ ଆଉ ଭିଡ଼ ଭୁଡ଼ା ଟିକେ ଥିଲେ କି ଭଲ୍ ଲାଗ୍ସି, ଖାଲି ଥିଲେ ଟିକେ ଏତେ ଭଲ୍ ନାଇଁ ଲାଗେ। ତ ଏଇଟା ଚାଲିଛେ, ଫଟୋ ହଉଛନ୍ ଛୁଆମାନେ, ମୋର୍ ଦାଦା କରୁଛେ। ତ ଇତାକେ ଦେଖୁନ୍ କେନ୍ତା କରୁଛେ ଯେ ପୁରା ଉପରକେ ଚଢ଼େଇ ଯାଉଛେ ସେ। ତ ଆମକୁ ଡର ଲାଗିଯାଉଥିଲା ଉପରକେ ଚଢ଼ୁଥିଲା ଯେ, ବାକି ସେ ନାଇଁ ଡରୁଥି। ଦେଖୁନ୍ କେନ୍ତା ଚଢ଼ୁଛେ ଯେ। ଏତ୍କି କେତେ 11 ମାସ ବି ନାଇଁ ହେବାର୍ ତାଲି, 11 ମାସ ନାଇଁ ପୁରବାର୍ ତାଲି, ଆଉ ସେ ପୁରା ଚାଲିକରି ପୁରା ଏକଲା ଏକଲା ଦେଖୁନ୍ କେନ୍ତା ଚଢ଼ି ଯାଉଛେ ଯେ ଆମକୁ ପୁରା ଡରି ମରୁଥିଲୁ ଆମେ କେନ୍ତା କରବା ବୋଲିକରି। ଆଉ ତାର୍ ପଛେ ପଛେ ଲାଗିଛୁଁ ନ ସବୁବେଲେ। ଆଉ କାଣା କି ଇ ବଡ଼୍ ଛୁଆମାନଙ୍କର୍ ସାଙ୍ଗେ ସବୁ ସାଙ୍ଗ ହେମି ବୋଲଛେ, ଦିଶା ସାଙ୍ଗେ, ତାପରେ ସାଇ ଓମ୍ ସମଙ୍କର ସାଙ୍ଗେ ସେ ସାଙ୍ଗ ହେବାର୍କେ ଚେଷ୍ଟା କରୁଛେ, ହେଡ଼କି ଅଛେ। ଆଉ ତ ସେଟା ଟିକେ ଖେଲା ବୁଲା କଲେ ଛୁଆମାନେ, ଭଲ୍ ଲାଗଲା, ସବୁ ବଢ଼ିଆ ମଜାମସ୍ତି କଲୁ। ତାପରେ ଏଇଟା ମୁଇଁ ଫେର୍ ଆଜ୍ଞାକୁ କହିଲି, ଯ ନଡ଼ିଆ ଟିକେ ଆନବ ଯ, ବୈଷ୍ଣୋଦେବୀ ମାନ ତ ପୂଜା ପାଠ କରିଦେଲା। ତାପରେ ଇହାଦେ ହନୁମାନ ଟିକେ କର୍ମା, ଆଜିକା ହଉଛେ ପଣା ସଂକ୍ରାନ୍ତି ବୋଲେ ପୂଜା ଟିକେ କର୍ମା ବୋଲି। ବୋଲେ ଫେର୍ ଆନଲେ ଆଜ୍ଞା, ତଲକେ ଫେର୍ ଗଲେ ବାଇକ୍ରେ, ଫେର୍ ଏଇଟା ନଡ଼ିଆ ଧରିକରି ଆସିଲେ। ଆଉ ତାପରେ ମୁଇଁ ଟିକେ ନଡ଼ିଆ ପିଟା ପିଟା କରିଦେଲି। ଆଉ ଫେର୍ ଟିକେ ଏଇଟା ଦେଖୁନ୍, ବୈଷ୍ଣୋଦେବୀ ମା'ର କିନି ଚାରିଆଡ଼େ ଟିକେ ଏନ୍ତା ବୁଲି ଆସୁଛେ। ଆଉ ଯେନ୍ ମନ୍ଦିର ବି ଗଲେ ଏନ୍ତା ପରିକ୍ରମା କରବାର୍ କଥା ବୋଲିକରି କହେସନ୍ ସମସ୍ତେ। ତ ମୁଇଁ ବି ଭାବଲି ନାଇଁ ପରିକ୍ରମା ଟିକେ କରିଦଉଁ ବୋଲିକରି। ଯେନ୍ ବି ମନ୍ଦିର ଗଲେ ପରିକ୍ରମା କଲେ ଭଲ୍ ଏ ବୋଲିକରି ସମସ୍ତେ କହେସନ୍। ତ ମୁଇଁ କେନ୍ ମନ୍ଦିରରେ ହେନ୍ତା କର୍ସି ଆଉ କେନ୍ ମନ୍ଦିରରେ କିନି ସୋର୍ ନାଇଁ କଲେ ପଲେଇ ବି ଆଏସି। ତ ବୁଲା କେନ୍ଦ୍ରା ସବୁ ସର୍ଲା, ତାପରେ ଏଇଟା ଆମେ ଚାଲଲୁ ଘରକେ। ଘରକେ ଗଲା ବେଲେ ଫିର୍ ଦେଖାମି କାଣା କରୁଛୁଁ କାଣା ନାଇଁ ଯେ। ତ ଏଇଟା ଦେଖୁନ୍ କେତେ ସ୍ପିଡ଼ ଗାଡ଼ି ଯାଉଛେ ଆମର୍ ଯେ। ଆଉ କିନି ଏଇଟା ବିନା ଷ୍ଟାର୍ଟ କରି କରି ବେଲେ ପାହାଡ଼ ଉପରେ ଆମର୍ ଗାଡ଼ି, ଇ ଗାଡ଼ି ବୋଲଛେ ରେ ମା, ପାହାଡ଼ ଉପରେ ମନ୍ଦିରଟା ଅଛେ। ତ ସେଥିର୍ଲାଗି ବୋଲିକରି କିନି ବିନା ଷ୍ଟାର୍ଟ କରି କରି ଗାଡ଼ି ପଲେଇ ଆସ୍ଲା। ଆଉ ବହୁତ ମଜା ବି ଲାଗୁଥିଲା, ପେଟ୍ରୋଲ ବି ପୁରା କମିଗଲା। ଆଜ୍ଞା ତ ବଢ଼ିଆ ଲାଗୁଛି ରେ ପୁରା। କାଣା କି ତଲ୍ ରାସ୍ତା କିନି କାଣା କହେସନ୍ ଯେ ମୁଇଁ ଭୁଲି ଯାଇଛେ ହେଟା। ତ ତଲ୍ ରାସ୍ତା କିନି ହେଥିର୍ଲାଗି ବୋଲିକରି। ଆଉ ଇନୁ ଉପର ଜାଗାକେ ଦେଖୁନ୍, ଏଇଟା ବି ଉପର ଜାଗା ଯେ ଇହାଦେ ଚଢ଼ଲୁ, ସେନୁ ବିଲ କିନି ସେଟା ଗାଡ଼ି ପଲେଇ ଆଇଲା। ଆଉ ବହୁତ ଦୂର, ପୁରା ବହୁତ ଦୂର ବୋଲେ ପୁରା ବହୁତ ଦୂର ପଲେଇ ଆଇଲା। ତ ବହୁତ ବଢ଼ିଆ ମଜା ଲାଗଲା। ଏନ୍ତାଟା ବହୁତ ଦିନ ବାଦ ମୁଇଁ ବସିଛେ ଏନ୍ତା ଗୁଡ଼ୁ ଗୁଡ଼ି।
ନଗଡ଼ ଖେଇ ମୁଁ ଯେ ଅଲଗା ରାସ୍ତାରେ ଅଟକିଛୁ ଆଉ ଡେଗମୁ ଇହାଦେ। ମୋର୍ ମୁହଁଟା ବହୁତ ପୁରା କେଚକେଚା ଦିଶୁଛି। ଯାଉ ଯିମା।
ଯେନ୍ତା କି ପହେଲାରୁ କଲି, ସବୁ ମନ୍ଦିର୍ନୁ ପୁରା ଗୀତ ବାଦ୍ୟ ବାଜୁଥିଲା। ତ କେନ୍ସିନୁ କିନି ମୁଇଁ ଭଲ୍ କରିକିନି ଭିଡ଼ିଓ ବୋଲେ ଡାଇରେକ୍ଟ କହେମି ବୋଇଲେ ବି କିନି ସେନୁ ନାଇଁ ହଉତେ, ଗୀତ ବାଜିଲେ ଆଉ କାଣା ଡାଇରେକ୍ଟ କହେବ? ସେନୁ ତ ଭଏସ୍ ଓଭର୍ ଦେବାର୍କେ ବାଧ୍ୟ ହିଁ ହେବ, କପିରାଇଟ୍ ତ ଆସ୍ବା ଆଉ ଭିଡ଼ିଓ କରବାର୍ କିଛି ବି ମୂଲ୍ୟ ନାଇଁ ଥାଏ। ତ ଏଇଟା ଇନୁ ବି ହେନ୍ତା ଚାଲିଥିଲା ଗୀତ ବାଦ୍ୟ, ଅଟକାଲେ। ତାପରେ ଏଇଟା ମୁଇଁ ଆନି ପକେଇଛେଁ ଭାତ ଆଉ ଡାଲମା। ଖଟା ଦଉଥିଲେ ତ ମୁଇଁ ଖଟା ତ ନାଇଁ ଖାଇବାର୍ କି ମିଠା ବି ନାଇଁ ଖାଇବାର୍ କି ଫଲମୂଲ ବି ନାଇଁ ଖାଇବାର୍, ତ କିଛି ନାଇଁ ଖାଇବାର୍। ତ ମୁଇଁ ଭାବଲି ଭାତ ଆଉ ଡାଲମା ଟିକେ ଖାଏସି, ଆଉ କେନ୍ସିନୁ ମିଲବା କି ନାଇଁ ମିଲବା କେ ଜାନେ। ତ ବାଟେ ଅଟକିଲୁ ଆଉ ହେଟା ଧରଲୁ। ତ ଦେଖୁନ୍, ସବୁ ଛୁଆମାନେ ଧରି ଧରି କରି ଆସିଗଲେନ ଏଇଟା। ଆଉ ଇଟା ବି ଦେଖୁନ୍, ଇଟାକେ ଇଟା ନେ ଖେ ସୋ ଧରି କରି ଆଇଛେ। ଏନ୍ତା କରୁଛନ୍ ଯେ ନାଇଁ କହୁନ୍ ନ, ଛୁଆମାନଙ୍କର୍ ଲାଗି ପୁରା ପାଗଲ ହେଇଯିବାର୍କେ ପଡୁଛେ। ଗୁଟେ ନି, ଦୁଇଟା ନି, ପାଞ୍ଚଟା ଛଅଟା ଛୁଆ। ଆର୍ କେନ୍ କାଣା ହେଲେ ତ ନାଇଁ କହୁନ୍ ନ। ଯେନ୍ ମୋ ନାନୀ ଘର ହେନୁ ସେଇଟା ଗଙ୍ଗା ଭୁଜି ହେଲା ଯେ ଯେତ୍କି ଛୁଆ ଯେ କହେଲେ ନାଇଁ ସରେ। ସମସ୍ତଙ୍କର ଘରନ ଦୁଇ ଦୁଇଟା ଛୁଆ, ଖାଲି ଆମର୍ ଘରନ ଗୁଟେ ଛୁଆ। ତ ପୁରା ମୁଡ଼୍ ଚକରେଇ ଯିବା। ତ ଆଜ୍ଞା ଏଇଟା କଥା ଲାଗୁଛନ୍, ମୋର୍ ଦାଦାଟେ ଲାଗ୍ବା ଏଇଟା। ତ ସେ ମୋର୍ ଦାଦା ସେନ ଗ୍ୟାରେଜ୍ ଦେଇଛେ, କାଣା କି ଗାଡ଼ି ମଟର ସାଜଲା ତାର୍ ଦୁକାନ ଅଛେ ଯେନ୍ ସାଜସନ୍। ତ ସେ ସେନୁ ଅଟକି କରି ଏଟା ସେମାନେ ମିଶିକରି ସମସ୍ତେ ବୋଧେ ଡାକ କରୁଥିଲେ, ଏଟା କରିଥିଲେ। ତ ହେନ ଡାକଲା ବେଲେ କଥା ଲାଗୁଥିଲେ। ତାପରେ ଇଟା ଗୁଟେ ଦୁକାନକେ ଆସିଥିଲୁ ଆମେ। ତ ଏତେ ମାତ୍ରାରେ ଇନୁ ରେଟ୍ ଥିଲା ଯେ କିନି ଯେନ୍ଟା ବିଶାଲ ବଜାରନୁ 100 ଟଙ୍କାରେ ମିଲୁଛେ, ଇନୁ 500 ଟଙ୍କା ତାର ରେଟ୍ ଥିଲା। ବୋଲେ ଇଏ ହେବା ବୋଇଲୁ ଆଉ କିଛି ବି ମୁଇଁ ସେନୁ ଭିଡ଼ିଓ ନାଇଁ କଲି। ତ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିଦେଲି ନ। ତ ଚାଲୁନ୍।